ଆଜିଠୁ ଖୋଲିଛି ଶିମିଳିପାଳ।
ଆଜି କିନ୍ତୁ ବର୍ଷା ଏବେ ସରିଗଲା। ଆମେ ଡିସାଇଡ଼୍ କରିଥିଲୁ ଆଜିରୁ ଶିମିଳିପାଳକୁ ଓପନ୍ କରିବା, ସୋ ବେଶୀ ଲୋକ ଏନ୍ଜୟ କରିପାରିବେ। ସୋ ମୁଁ ଆଶା କରିବି ଏ ବର୍ଷ ବହୁତ ବେଶୀ ଟୁରିଷ୍ଟ ମାନେ ଆସିବେ ଆଉ ବେଶୀ ମାନେ ଶିମିଳିପାଳ ବ୍ୟୁଟିରେ ଏନ୍ଜୟ କରିବେ।
କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ଭିତରେ ଆମେ ରୋଡ଼ ରିପେୟାର କରିବା ଆରମ୍ଭ ଚାଲିଛି, ପ୍ଲସ୍ ଗୋଟେ ଗୁଡ୍ କଣ୍ଡିସନ୍ ଟଏଲେଟ୍ ଫ୍ୟାସିଲିଟି ମଝିରେ ମଝିରେ ଦିଆହେଇଛି। ପ୍ଲସ୍ ଏ ବର୍ଷ ଆମେ ପ୍ଲାଷ୍ଟିକ୍ ବଟଲ୍ ବନ୍ଦ କରିକି ଗ୍ଲାସ୍ ବଟଲ୍ ଆରମ୍ଭ କରିବାକୁ ପ୍ଲାନ୍ କରୁଛୁ। ସେ ବହୁତ ଜଲ୍ଦି ଆରମ୍ଭ ହେଇଯିବ। ଆଉ ବାକି ଗୋଟେ ନୂଆ ଇକୋ ଟୁରିଜମ୍ ଫ୍ୟାସିଲିଟି ଆରମ୍ଭ ହେଇଛି, ଆପଣମାନେ ଜାଣୁଛନ୍ତି, ରାମତୀର୍ଥ କହିକି ଆମ ଥାଳବନ୍ଧରେ, ସେ ବି ଟୁରିଷ୍ଟମାନଙ୍କୁ ଏ ବର୍ଷ ଖୋଲିବ।
କେତେ ପର୍ଯ୍ୟଟକ ତା ଭିତରକୁ ଯିବେ?
କେତେ ଯିବେ ଏବେ କହିବା ଡିଫିକଲ୍ଟ ଅଛି, because ଏବେ ତ ଆରମ୍ଭ ହେଇଛି। ସୋ ସିଜନ୍ ଟିକେ ସରିଲା ପରେ ଜଣାପଡ଼ିବ କେତେ ଲୋକ ଯିବେ।
ସାର୍, ପର୍ଯ୍ୟଟକଙ୍କୁ ମେସେଜ କ'ଣ ଦେବା ପାଇଁ ଚାହିଁବେ?
ଶିମିଳିପାଳ ବହୁତ ସୁନ୍ଦର ଫରେଷ୍ଟ। ବାକି ଜାଗାରେ ଏଭଳିଆ ଫରେଷ୍ଟ ମିଳିବା ଡିଫିକଲ୍ଟ ଅଛି। ସୋ ରେସ୍ପନ୍ସିବଲ୍ ଟୁରିଜମ୍ ଯଦି ରହିବ, ମାନେ ଆପଣ ଯଦି ଜଙ୍ଗଲକୁ ରେସ୍ପେକ୍ଟ କରିବେ, ଜଙ୍ଗଲ ଆପଣଙ୍କୁ ରେସ୍ପେକ୍ଟ କରିବ। ଯିବା ଟାଇମ୍ରେ ଗୋଟେ ମେସେଜ୍ ନେଇକି ଯାଆନ୍ତୁ। ମୁଁ ଆଶା କରିବି ସମସ୍ତେ ଏଜୁକେଟେଡ଼ ଲୋକ ଅଛନ୍ତି, ଗୋଟେ ମେସେଜ୍ ନେଇକି ଯିବେ, ସମସ୍ତଙ୍କୁ ଆୱାରନେସ୍ ସ୍ପ୍ରେଡ୍ କରିବେ ଜଙ୍ଗଲ କେମିତି ସୁରକ୍ଷା କରିବା। ସୋ ଜଙ୍ଗଲ ଯଦି ସୁରକ୍ଷା କରିବା, ଆମେ ବାକି ସବୁ ଆମକୁ ମିଳିବ। ଜଙ୍ଗଲରୁ ପାଣି ଆସୁଛି। ଶିମିଳିପାଳ ଆପଣ ଦେଖିବେ, ଟାଇଗର ରିଜର୍ଭ ଅପେକ୍ଷା ବେଶୀ ପାଣି ବାହାରୁଛି। ଆପଣ ୱାଟର ରିଜର୍ଭ କହିପାରିବେ। ସେ ୱାଟରରେ ଆମେ ସବୁ ସର୍ଭାଇଭ୍ କରୁଛୁ। ସୋ ଏଭଳିଆ ମେସେଜ ସମସ୍ତଙ୍କୁ ଯଦି ଦେବେ, ଆମେ ଜଙ୍ଗଲ ସୁରକ୍ଷିତ ରହିବ। ମୁଁ ଆଶା କରିବି ସମସ୍ତେ ଏନ୍ଜୟ କରିବେ ଆଉ ସମସ୍ତେ ରେସ୍ପନ୍ସିବିଲିଟି ନେଇକି ୱେଲ୍ ବିହେଭ୍ କରିବେ ଆଉ ଗୋଟେ ମେସେଜ ନେଇକି ସମସ୍ତଙ୍କୁ ସ୍ପ୍ରେଡ୍ କରିବେ।
ଶିମିଳିପାଳ କଳାବାଘ କେମିତି ଦେଖିବେ?
ନାଇଁ, ଲାଷ୍ଟ ସିଜନରେ ବି ଏ ରାସ୍ତାରେ ବି କଳାବାଘ ବହୁତ ସାଇଟିଂ ହେଇଛି। ସୋ 3-4 ବର୍ଷ ତଳେ ଗୋଟେ ଡ୍ରିମ୍ ଥିଲା, ବଟ୍ ଲାଷ୍ଟ ଇୟର ସବୁ ଲୋକ ଦେଖିଛନ୍ତି ଆଉ ଟୁରିଷ୍ଟ ମାନେ ଭଲ ଭଲ ଫଟୋ ବି ଉଠାଇଛନ୍ତି। ଆଉ ଏ ବର୍ଷ ଆପଣ ଜାଣିଛନ୍ତି, ନ୍ୟାସନାଲ୍ ଜିଓଗ୍ରାଫିକ୍ ପେଜ୍ରେ ଆମର କାଳବାଘ ଫିଚର କରିଛି, ଓ ବି ଫ୍ରଣ୍ଟ ପେଜ୍ରେ ଆସିଛି, ଗୋଟେ ଗର୍ବର ବିଷୟ। ସୋ ମୁଁ ଆଶା କରିବି ଏ ବର୍ଷ ବି ଭଲ ସାଇଟିଂ ହେବ, ସୋ ଲୋକମାନେ ଏନ୍ଜୟ କରିବେ। Thank.
Excited है, कैसा काफ़ी दिन से वेट कर रहे हैं।
आज पहली बार गेट खुल रहा है, आप पहली बार जा रहे हैं।
हाँ।
आपको क्या ख्याल है, क्या क्या देखने को मिलेगा आपको?
ये एक्सपेक्टेड तो बहुत कुछ है, लेकिन क्या मिलेगा अभी कहना बड़ा मुश्किल है। टाइगर का तो है ही ऑब्वियसली, तो साइटिंग बड़ा मुश्किल होता है। देखते हैं क्या मिलता है देखने को।
बिफोर विजिट आपके मन में क्या है, आइडिया क्या है, क्या सुने हैं पहले से?
पहले सुना है, वो ब्लैक टाइगर के बारे में सुना है, तो वो देखने का इच्छा है ज़्यादा से। देखते हैं वो मिलने के लिए, वही ज़्यादा इच्छा है देखने के लिए।
रात अंदर में रहने का है क्या आपका?
मैं परसों से आया हूँ, परसों से रहा वहाँ पे, the orchid में हूँ।